ଆରମ୍ଭ କରନ୍ତୁ ଭାଇ।
ଆମ ସୁଖରେ ତୁ ଅଛୁ, ଦୁଃଖରେ ତୁ ଅଛୁ, ତୁ ତ ଆମ ଦୁନିଆ। ତୁ ଥିଲେ ପାଖରେ ଡରବା କାହାକୁ, ପାପି ବି ହୁଏ ଛାନିଆ। କରମ ଆମର, ଧରମ ଆମର, ତୁ ତ ବାଟ ଦେଖାଉ। ତୋ ନାମ ଧରି ଯେ ବାଟ ଚାଲୁଥାଏ, ସଦା ତୁ ତା ପାଖେ ଥାଉ। ସାରା ସହର ନେଇଥାଏ ତୋ ପୂଜାକୁ, ବରଷକୁ ଥରେ ଆସୁ ଆମ ସାଇକୁ, ସାଜି ଆମ କୁଣିଆ। ହାୟ ରେ, ବୋଲୋ ଗଣପତି ବାପା ମୋରୟା ରେ, ବାଟେଇ ଚାଲ ଆଜି ନଡ଼ିଆ। ଧୂପ ଦୀପ ଫୁଲ ଅଛି ପୂଜା କରିବାକୁ, ବେଗି ବେଗିରେ ନନା ଚାଲିଆ।
ଏତେ ବଡ଼ ଗ୍ରୁପଟେ ଅଛି, ଆଉ ଡର ଭୟ କାହାକୁ ହବ? ଆଉ ଏତେ ଭଲ ପାଇବା ଲୋକଙ୍କୁ ଦେଇ ପାଇଛନ୍ତି ଲୋକଙ୍କଠୁ, ମାନେ କଣ କହିବେ, କଣ କହିବେ?
ମୁଁ ସବୁ ଓଡ଼ିଆ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଆଉ ମୋର କୃତଜ୍ଞତା ଜଣେଇବି, ସେମାନେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଗୀତର ଆରମ୍ଭରୁ ମୋର ସାଙ୍ଗ ଆକାଶ ଆଉ ବଡ଼ ଭାଇ ସୁଜିତ ଭାଇ, ଦୁଇ ଜଣ ଯାକଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ତାକୁ ପାୱାର ଅଫ୍ କରିବା ପାଇଁ ଗୁଡୁ ଭାଇ ଆଉ ଭାଇ ଯେହେତୁ ରହିଲେ, it's a team work. ତ ଯେତେବେଳେ ସେମାନଙ୍କ ସପୋର୍ଟ ମିଳିଛି, ମୁଁ ଆଶା କରୁଛି ଆଉ ଲୋକମାନେ ଆହୁରି ଭଲ ପାଇବା ଦେବେ। ଆଉ ମୁଁ ପ୍ରାଉଡ୍ ଫିଲ୍ କରୁଛି କି ହଁ, ମୋ ସହିତ ମୋ ଭାଇମାନେ, ମୋ ସାଙ୍ଗମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏଇ ପ୍ରୋଜେକ୍ଟଟାକୁ ଆମ ପ୍ରୋଜେକ୍ଟ କରିବା ପାଇଁ, ବଡ଼ ପ୍ରୋଜେକ୍ଟ କରିବା ପାଇଁ ଏଇଟା ତାଙ୍କର ଅବଦାନ।
ଭାଇ, କଣ କହିବେ ଏତେ ବଡ଼ ସଫଳତା?
ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ପ୍ରଚାର ପ୍ରସାର କଲେ, ସେଥିପାଇଁ କି ଅବି ଆମେ 2 ଲକ୍ଷ ପାଖାପାଖି ଛୁଇଁବାକୁ ଯାଉଛୁ, 2 ଲକ୍ଷ ଭ୍ୟୁ। ଆଉ ଯେମିତି କହିଲା କି ସବୁ ଶ୍ରେୟ ଆମକୁ ଦେଲା ହାପି, ସେଟା ଜମା ବି ନୁହେଁ। ରିଷଭ, ତା ନିକ୍ ନେମ୍ ହାପି, ମୁଁ ତାକୁ ହାପି ଡାକେ। ତ ସେ ବହୁତ ହି ବଢ଼ିଆ ସେ ଗାଇଛି ଆଉ ମୁଁ ବହୁତ ଥର ସେ ଗୀତ ଶୁଣୁଛି। ଆଉ ବୋଧେ ଦିନକୁ ଆମେ 7 ଥର, 10 ଥର, 15 ଥର ଆମ ଘର ଟିଭି ଫିଭି ସବୁଥିରେ ଲାଗୁଛି। ତାମାନେ ନୁହେଁ ଯେ ଆମ ଗୀତଟା ବୋଲିକି ଆମେ ଲଗାଉଛୁ, ସେ ନୁହେଁ, ଗୀତଟା ହିଁ ବହୁତ ଭଲ ଲାଗୁଛି। ଆଉ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ ସବୁବେଳେ।
ଏତେ ବଡ଼ ସକ୍ସେସ୍, ମାନେ ପ୍ରଥମ ଚ୍ୟାନେଲରେ ପ୍ରଥମ ଗୀତ, ଏତେ ଭଲ ଭ୍ୟୁ, ଏତେ ଭଲ ପାଇବା ଲୋକଙ୍କର।
ଭଲ ଜିନିଷ ସମସ୍ତଙ୍କୁ ମାନେ ଭଲ ଲାଗିବ, ଆଟ୍ରାକ୍ଟିଭ ଲାଗିବ। ଆମେ ଭଲ ଜିନିଷ ଦେଇଛୁ ଆଉ ଆମେ ଚେଷ୍ଟା କରିବୁ ନେକ୍ସଟ ପ୍ରୋଜେକ୍ଟଟା ବି ବହୁତ ବଢ଼ିଆ ସେ କରିବୁ।
ଆଗକୁ ଏଇ ଭଲ ପାଇବା ମିଳିବ କି ଏମିତି ହିଁ ଆପଣ ରହିବେ, କୌଣସି ଜିନିଷ କାମରେ କମ୍ପ୍ରୋମାଇଜ କରିବେନି ତ?
କିଛି କମ୍ପ୍ରମାଇଜ କୋଉଥିରେ ଆସିବନି ଆଜ୍ଞା। ବହୁତ ହି ଭଲ କାମ ହବ ଆଉ ବଢ଼ିଆ ବଢ଼ିଆ ଗୀତ ନେଇକି ଆପଣଙ୍କ ପାଖକୁ ଆସିବ।
ପ୍ରଥମ ଚ୍ୟାନେଲ, ପ୍ରଥମ ମ୍ୟୁଜିକ ଭିଡ଼ିଓରେ ପିୟୁଷକୁ ନେବା ପାଇଁ କାହିଁକି ଚିନ୍ତା କଲେ?
ଦେଖନ୍ତୁ, ଏଇ ଗୀତ ପାଇଁ ପିୟୁଷ ଭାଇ ହିଁ ଠିକ ଥିଲେ। ତାଙ୍କ ସାଥିରେ ଆଉ ଅଲଗା କେହି ହେଇପାରିନଥାନ୍ତେ। ମତେ ଲାଗିଲା, ଆମେ କଥାବାର୍ତ୍ତା ହେଲୁ, ରିଷଭ, ମୁଁ, ଆକାଶ, ଆମର ଗୁଡୁ ଆଉ ସୁନୀଲ ବାବୁ, ଆମେ ସବୁ କଥା ହେଲୁ କି ପିୟୁଷ ବାବୁ ହିଁ ଏଇଟା ଠିକ କରିପାରିବେ। ଆପଣ କହୁନାହାନ୍ତି, ଆପଣଙ୍କୁ ଭଲ ଲାଗୁନି ପିୟୁଷ ବାବୁ ଡ୍ୟାନ୍ସ କରୁଛନ୍ତି?
ଗୀତ ଭଲ ଲାଗୁଛି, କିନ୍ତୁ ପିୟୁଷ
ପିୟୁଷ ବାବୁ ଭଲ ଲାଗୁନାହାନ୍ତି? ଡ୍ୟାନ୍ସ ଭଲ ଲାଗୁନି ପିୟୁଷ ବାବୁ? ସେ ତାଙ୍କ ପରିକା ଆଉ କେହି ହେଇପାରିବେନି। ସେଥିପାଇଁ ମତେ ଲାଗିଲା ଏ ଗୀତ ପାଇଁ କି କେବଳ ଏ ଗୀତ ପାଇଁ ପିୟୁଷ ଭାଇ ଠିକ ଥିଲେ।
ଭାଇ, କଣ କହିବେ ଏତେ ବଡ଼ success?
Thank you so much. ନମସ୍କାର ଫାର୍ଷ୍ଟ ଅଫ୍ ଅଲ୍। ଆଉ ଆମେ ବିଶ୍ୱାସ କରିନଥିଲୁ ଯେ ଏତେ ରିଚ୍ ହେଇଯିବ ବୋଲି, ଏଇ ଜିନିଷଟା ଏତେ ହିଟ୍ ହେଇଯିବ ବୋଲି। ଆମେ ଭାବିଥିଲୁ ହଁ, ଗୀତଟା ବଢ଼ିଆ ଅଛି, ଆମେ କାହାକୁ ନେଲେ ଆମେ ମାନେ ପୁରା ଇଏ ଫାର୍ଷ୍ଟ ଚଏସ୍ ଆମ ପିୟୁଷ ଭାଇ ଥିଲେ ଆଉ ଶ୍ରଦ୍ଧା ମ୍ୟାଡ଼ାମ୍ ଥିଲେ। ତ ଆମେ ସେଇ ଦୁଇ ଜଣଙ୍କୁ ହିଁ ନେଲୁ ଆଉ ନେଇପାରିଲୁ, ସେଇଟା ହିଁ ଆମ ପାଇଁ ବଡ଼ କଥା। ଆକ୍ଚୁଆଲି ସେମାନେ ସପୋର୍ଟ କଲେ ବୋଲି ଆମେ ଆଗଉଛୁ। ଆଉ ଆମେ ସବୁଠୁ ଲିଷ୍ଟ କାମ କରୁଛୁ ବୋଧେ ଆମକୁ ଲାଗୁଛି। ସୁଜିତ ଭାଇ, ମୁଁ ସବୁଠୁ କମ୍ କାମ କରୁଛୁ।
କିଛି କାମ କରିନୁ।
କାମ କରିନୁ କହିବାକୁ।
ସବୁଠୁ ଅଧିକ ଭଲ ପାଇବା ପାଇଛନ୍ତି। ଏତେ ଭଲ ପାଇବା ସାଉଁଟିକି ରଖିପାରିବେ?
ଆମେ ବହୁତ ଚେଷ୍ଟା କରିବୁ ଆମେ ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ, ଭଲ ଭଲ ପ୍ରୋଜେକ୍ଟ ଆଉ କରିବା ପାଇଁ, ପୂଜାରେ ବି ଭଲ ଭଲ ଗୀତ ନମ୍ବର ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଏଇ ଭଲ ପାଇବା ଖାଲି ଥାଉ ଆମ ପାଇଁ।
ଆପଣ ଗୋଟେ ବାଇଟରେ କହିଥିଲେ ଯେ ନେକ୍ସଟ ପ୍ରୋଜେକ୍ଟ ପିୟୁଷକୁ ନେଇକି ହଉଛି ଦଶହରାକୁ।
ଆମେ ତ ଚେଷ୍ଟା ଚାଲିଛି, ଆମେ ଆପ୍ରୋଚ୍ ବି କରିଛୁ। ଲକି ହଁ, ତାହେଲେ ତ ବହୁତ ହି ଭଲ।
ପିୟୁଷକୁ ବି ଆମେ ପଚାରିଥିଲୁ, ସେ ହଁ ବୋଲି।
ତାହେଲେ ତ ଆମେ ଅଲବତ ହିଁ କରିବୁ, ଆଉ ତାର କିଛି ଡାଉଟ୍ ହିଁ ନାହିଁ। ଆମେ ଖାଲି ସେ ପଛଘୁଞ୍ଚା ଦଉଛୁ, ସେ ଖାଲି ଟାଇମ୍ ଦେଇପାରନ୍ତୁ। ଯଦି ସେ ଟାଇମ୍ ଦେଇପାରିଲେ ଆମେ ଅବଭିୟସଲି କରିବୁ, no doubt. Thank you so much.
ଭାଇ, କଣ କହିବେ ଏତେ ବଡ଼ ଭଲ ପାଇବା?
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଏହା କହିବି କି ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦଉଥାନ୍ତୁ। ଆଉ ବାସ୍, ଆଉ ବେଶୀ କିଛି କହିବିନି। ଗୀତକୁ ଭଲ ପାଇବା ଦିଅନ୍ତୁ।
ନେକ୍ସଟ ପ୍ରୋଜେକ୍ଟ କଣ ଆସୁଛି ଆପଣଙ୍କର?
ସେମିତି କିଛି ଏବେ ପ୍ଲାନ୍ ଚାଲିଛି। ଆଗକୁ ଅବଭିୟସଲି ଜଣେଇବୁ ଆପଣମାନଙ୍କୁ କ'ଣ ଆସିବ ମିଡ଼ିଆ। ଆପଣମାନଙ୍କ ଦ୍ୱାରା ହିଁ ଲୋକ ଓଡ଼ିଶାବାସୀ ଜାଣିବେ।
ଏମିତି ଠାକୁରଙ୍କ ଗୀତ ଆସିବ ନା ଆଧୁନିକ କିଛି ଆସିବ?
ଆଉ ନାଇଁ, ଠାକୁରଙ୍କ ଗୀତ ଆସିବନି। ତାପରେ କିଛି ଆଧୁନିକ ଗୀତ ଆସିବାର ଚାନ୍ସ ଅଛି।
ଠିକ୍।